ଘର ତିଆରି କରୁଛନ୍ତି ଭୁବନ ବାଦ୍ୟକାର। ପ୍ରଥମେ ଗାଡ଼ି କିଣିଥିଲେ, ଏଥର ନିର୍ମାଣ କରୁଛନ୍ତି ଅଟ୍ଟାଳିକା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବୀରଭୂମରେ ଦୂରରାଜପୁରର ଉଡାଳଚୁଡ଼ି ଗ୍ରାମରେ ଗୃହ ନିର୍ମାଣ କରୁଛନ୍ତି କାଚ୍ଚା ବାଦାମ ଗୀତର ଖ୍ୟାତି ଅର୍ଜନ କରିଥିବା ଭୁବନ ବାଦ୍ୟକାର। ମାଟି ଘର ପାଖରେ ତିଆରି ହେଉଛି ତାଙ୍କର ଏହି ଅଟ୍ଟାଳିକା। ତେବେ ଏହି ଅଟ୍ଟାଳିକାକୁ ନେଇ ସେ ଗୀତ ମଧ୍ୟ ଲେଖିଛନ୍ତି। ସେ ନୂଆ ଘରେ ମାର୍ବଲ ବସା ଚାଲିଛି, ତାପରେ ଆଖି ଝଲସିଲା ଭଳି ଇଣ୍ଟର ଡେକୋରେସନ ମଧ୍ୟ କରାଯାଉଛି। ନିଜ ସ୍ୱପ୍ନର ଘର ନେଇ ନିଜେ ଜଣାଇଛନ୍ତି ଭୁବନ। ତାଙ୍କ କଥାରେ ଏପର୍ଯ୍ୟନ୍ତ 6 ଲକ୍ଷ ଟଙ୍କା ଘରେ ଖର୍ଚ୍ଚ ହୋଇଛି। ଆଗକୁ ମଧ୍ୟ ଆହୁରି ହେବ ବୋଲି ସେ ସୂଚନା ଦେଇଛନ୍ତି। ଭୁବନ କହିଛନ୍ତି ଯେ ମାଟି ଘରେ ରହିଥିଲି, କିନ୍ତୁ ସ୍ୱପ୍ନ ଥିଲା ପକ୍କା ଘର ଖଣ୍ଡେ କରିବି, ଘରର ବାରଣ୍ଡା ନିଜେ ସଜାଇବି। ତେବେ ସ୍ୱପ୍ନରେ ଭାବିନଥିଲି ମୁଣ୍ଡ ଉପରେ ଛାତ ଘରଟେ ହେବ। ଏହା ଏବେ ସମ୍ଭବ ହେଉଛି। ଲୋକେ ମୋ କାଚ୍ଚା ବାଦାମ ଗୀତକୁ ଶୁଣି ମୋତେ ଭଲ ପାଉଥିବାରୁ ନିଜର ନୂଆ ଘର ନେଇ ଗୀତ ଲେଖିଛନ୍ତି ବୋଲି ସେ କହିଛନ୍ତି। ନିର୍ମାଣାଧୀନ ଘର ପରି ଅଧା ଲେଖା ଏହି ଗୀତ ଦୁଇ ପଦ ଗାଇଛନ୍ତି ଭୁବନ। ଛିଲ୍ ନା আমার ବାସନ ଜାଡ଼ି, ଏଖୁନ ହୋଇ ପାଖାର ବାଡ଼ି, ଏଖୁନ ଭଲ ପାଖାର ବାଡ଼ି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।